ଦୀପକ ଫର୍ଟିଲାଇଜର କାରଖାନାକୁ ଘୋର ବିରୋଧ। ମରିବେ ପଛେ ବିଷାକ୍ତ କାରଖାନା କରାଇ ଦେବେ ନାହିଁ ବୋଲି ଅଡ଼ି ବସିଛନ୍ତି 6ଟି ପଞ୍ଚାୟତର ଲୋକେ। ଏଭଳି ସ୍ଥିତିରେ ଗଞ୍ଜାମର ଚମାଖଣ୍ଡି ଥାନା କାଳିପଲ୍ଲୀ ଗାଁରେ ଗ୍ରାମବାସୀ ଏବଂ ପୋଲିସ ମଧ୍ୟରେ ହୋଇଛି ଧସ୍ତାଧସ୍ତି। ପ୍ରତ୍ୟେକ ଜମିହରା ଚାଷୀଙ୍କ ପରିବାରର ଜଣକୁ ଚାକିରି ଦେବାର ପ୍ରତିଶ୍ରୁତି ଦେଇଥିଲା ଟାଟା। ହେଲେ ଚାକିରି ତ ଦୂରର କଥା, ଭଲ କମ୍ପାନୀ ନାଁରେ ବିଷାକ୍ତ କମ୍ପାନୀ ହେଉଥିବା ଅଭିଯୋଗରେ ତେଜିଛି ବିରୋଧର ସ୍ୱର।
ଗଞ୍ଜାମର ଚମାଖଣ୍ଡି ଥାନା କାଳିପଲ୍ଲୀ ଗାଁରେ ଗ୍ରାମବାସୀ ଓ ପୋଲିସ ମୁହାଁମୁହିଁ, ଧସ୍ତାଧସ୍ତି, ଉତ୍ତେଜନା। ମରିବେ ପଛେ ଦୀପକ ଫର୍ଟିଲାଇଜର କାରଖାନା କରାଇ ଦେବେନି ବୋଲି ନିଜେ ଦାବିରେ ଅଟଳ ଅଛନ୍ତି 6ଟି ପଞ୍ଚାୟତର ଲୋକେ। 1995ରେ ଟାଟା କମ୍ପାନୀ ସେମାନଙ୍କଠାରୁ 3800 ଏକର ଜମି ନେବାବେଳେ ପ୍ରତି ଜମିହରା ଚାଷୀଙ୍କ ପରିବାରରୁ ଜଣକୁ ଚାକିରି ଦେବାର ପ୍ରତିଶ୍ରୁତି ଦେଇଥିଲା। ଚାକିରି ତ ଦୂରର କଥା, 12 ବର୍ଷ ପରେ ବି କୌଣସି ମେଗା ପ୍ରକଳ୍ପ ନ ହେବାରୁ ଗାଁ ଲୋକେ ସ୍ୱର ଉତ୍ତୋଳନ କରିଥିଲେ। ଏହି କିଛି ମାସ ପୂର୍ବରୁ ଟାଟା ଦୀପକ ଫର୍ଟିଲାଇଜର କାରଖାନା ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଥିଲା। କୌଣସି ଜନଶୁଣାଣି ନ କରି ଏବେ ଏହି କମ୍ପାନୀ ସାର ନୁହଁ ବରଂ technical ammonium nitrate chemical plant କରିବ ବୋଲି ଜାଣି ଗାଁ ଲୋକେ ବିରୋଧ କରିଆସୁଛନ୍ତି। 15 ଦିନ ଭିତରେ ଦୁଇଥର ବିରୋଧ କରିବା ପରେ ବି କାମ ଜାରି ରହିବାରୁ ଆଜି ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଥିବା ସେମାନେ କହିଛନ୍ତି।
ଏଇଠି ଆମ ଗାଁ ପାଖରେ ଯେଉଁ ବିଷାକ୍ତ କମ୍ପାନୀ ହେଉଛି, ଆମ ଗାଁ ପାଇଁ ବହୁତ କ୍ଷତିକାରକ। ସେଥିଲାଗି ଆମେ ଚାହୁଁଛୁ ତୁରନ୍ତ ଏଠି ଯେଉଁ ପ୍ରକାର ଚାଲିଛି ସବୁ ତୁରନ୍ତ ହଟାଯାଉ। ଗାଡ଼ି ଯେଉଁ କାମ ଚାଲିଛି ଯେତେ ଶୀଘ୍ର ବନ୍ଦ ହେବ, ଆମେ ଏଠିରୁ ସେତେ ଶୀଘ୍ର ଯିବୁ।
ଆପଣ ଯେଉଁ କମ୍ପାନୀ କରିବା ପାଇଁ ଯେଉଁ ଅର୍ଡ଼ର ଧରିକି ଆସିଛନ୍ତି, ଯେ ବିଷାକ୍ତ କମ୍ପାନୀ କରିବା ପାଇଁ ଅର୍ଡ଼ର ଆଣିଛନ୍ତି ନା ଜନସାଧାରଣ ସୁରକ୍ଷା ପାଇଁ ବୋଲି କମ୍ପାନୀ କରିବା ପାଇଁ ଆଣିଛନ୍ତି, ଏହାର ଆମକୁ ସେ ରିପୋର୍ଟ ଦିଅନ୍ତୁ। ସେ ଯେଉଁ କୋର୍ଟ ଚାଲାଣଟା ଆମକୁ ଦେଖାନ୍ତୁ। ସେ ଶାନ୍ତି କମିଟି ଦ୍ୱାରା ଶାନ୍ତିରେ ଆମର ନିଷ୍ପତ୍ତି କରିବାଟା ଆମର ଏକାଗ୍ର କାମନା।
ଏହି କେମିକାଲ ପ୍ଲାଣ୍ଟ ଯୋଗୁଁ କାଳିପଲ୍ଲୀ, ଶ୍ରୀରାମଚନ୍ଦ୍ରପୁର, ଚମାଖଣ୍ଡି, ନାରାୟଣପୁର, ଆର୍ଯ୍ୟପଲ୍ଲୀ ଏବଂ କଣମଣା ପଞ୍ଚାୟତର ବିଭିନ୍ନ ଲୋକେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଆଶଙ୍କା କରୁଛନ୍ତି। କୋର୍ଟଙ୍କ ଆଦେଶରେ କାମ ହେଉଥିବାରୁ ଗାଁ ଲୋକେ ପ୍ରଶାସନ ସହିତ ଆଲୋଚନା କରିବାକୁ ଛତ୍ରପୁର ତହସିଲଦାର ପରାମର୍ଶ ଦେଇଛନ୍ତି। ତେବେ ଧସ୍ତାଧସ୍ତିରେ ବହୁ ଲୋକ ଓ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି ଅତିରିକ୍ତ ଏସ୍ପି।
ମାନ୍ୟବର କୋର୍ଟଙ୍କ ଆଦେଶରେ ତ ଆଜି ଆମର କାମ ଚାଲିଥିଲା। ସେ ହିସାବରେ ଆମର ପୋଲିସ ପ୍ରେଜେଣ୍ଟ ଥିଲେ। ସେମାନେ କୋଡ଼ନକୁ ଦଶକରେ ପଶି ଯାଇଥିଲେ। ତଥାପି ଆମେ ସେମାନଙ୍କୁ ଅନୁରୋଧ କରିଛୁ ଯେ ଆଲୋଚନା ମାଧ୍ୟମରେ କିପରି ସମସ୍ୟାର ସମାଧାନ କରିପାରିବା, ସେ ବିଷୟରେ ଆମେ ସେମାନଙ୍କ ସହିତ ଆଲୋଚନା କରୁଛୁ।
ଜବରଦସ୍ତ ଭିତରେ ପଶିଲେ ଏବଂ ଆମେ ଯେତେ ମନା କରିବା ସତ୍ତ୍ୱେ ତାଙ୍କୁ ଯେ ତୁମର ଯାହା ଅଭିଯୋଗ ଅଛି ଆମକୁ କୁହନ୍ତୁ, ଆମେ ସମାଧାନ କରିବା ପ୍ରଶାସନ ମାଧ୍ୟମରେ, ସେ କିଛି ନ ଶୁଣିକି ଆମକୁ ଠେଲା ପେଲା କରିକି ଜବରଦସ୍ତ ଭିତରେ ପଶିଲେ, ଯାହାଫଳରେ ଆମର SDPO ବି ଇଞ୍ଜୁର୍ଡ଼ ହେଇଛନ୍ତି, 4-5 ଜଣ ଆମର କର୍ମଚାରୀ ମଧ୍ୟ ଇଞ୍ଜୁର୍ଡ଼ ହେଇଛନ୍ତି ଏହି ସଂକ୍ରାନ୍ତରେ। ଆଉ ବର୍ତ୍ତମାନ ସୁଦ୍ଧା ବି ସେମାନେ ଜଗି ରହିଛନ୍ତି ଆ ଭିତରେ, କାମଟାକୁ ବନ୍ଦ କରାଉଛନ୍ତି, ଜବରଦସ୍ତି ବନ୍ଦ କରାଇଛନ୍ତି। ଆମେ ଅଛୁ ଏଇ ଜିନିଷରେ ଲ ଆଣ୍ଡ ମେଣ୍ଟେନ୍ କରିବା ପାଇଁ।
ଆଜିର ଉତ୍ତେଜନା ପରେ ପରିସ୍ଥିତି ସୁଧୁରୁଛି ସତ, ହେଲେ କାମ କିଭଳି ପୁଣି ଆରମ୍ଭ ନ ହେବ ତାକୁ 6 ପଞ୍ଚାୟତର ଲୋକେ ଜଗି ରହିଛନ୍ତି। ଗଞ୍ଜାମ କାଳିପଲ୍ଲୀରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।